ମୋ ମୁହଁରେ ତ ହସ ଆସୁନି, ମୁଁ ତ କାନ୍ଦୁଛି, ଆଉ ମୁଁ ଅଭିନୟ କରି ଲୋକଙ୍କୁ ହସେଇବି କ'ଣ?
ସବୁବେଳେ ଯାତ୍ରା ପାର୍ଟିରେ ଅନ୍ୟମାନଙ୍କୁ ହସଉଥିବା ଲୋକଟି ଆଖିରେ ଆଜି କାହିଁକି ଲୁହ? ସିଧାସଳଖ ଆମ ସହିତ ଅଛନ୍ତି ହାସ୍ୟ ଅଭିନେତା ଅଛନ୍ତି ନରି ପଣ୍ଡା ଅଛନ୍ତି। ସେ ଜଣେ ଚର୍ଚ୍ଚିତ ଚେହେରା ଏବଂ ସବୁବେଳେ ଆପଣମାନଙ୍କ ପାଖରେ ପରିଚିତ। ଆଜ୍ଞା, କ'ଣ ଥିଲା ଘଟଣା ଯାହାକି ଆପଣ ଆଖିରେ ଆଜି ଲୁହ?
ଆଜି ମୁଁ ଦୁଃଖର ବିଷୟରେ କହୁଛି, ମିଡ଼ିଆ ଭାଇଙ୍କ ଦ୍ୱାରା ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ମୁଁ ଯେଉଁ ପରିସ୍ଥିତିରେ ପଡ଼ିଛି କେବେ ଭାବିନଥିଲି 52 ବର୍ଷ ଭିତରେ, 32 ବର୍ଷ ଯାତ୍ରା କଲା ଭିତରେ ଏମିତି ମୋର ପରିସ୍ଥିତି ଦିନେ ଆସିବ ବୋଲି। ଯାହା ପରିସ୍ଥିତି ମୋତେ ମାଡ଼ ଖାଇବାକୁ ପଡ଼ିଲା ଆଉ ତୁଳସୀ ଗଣନାଟ୍ୟର ମାଲିକ ମୋତେ ବାଡ଼େଇଲେ। ପ୍ରଥମତଃ ଘଟଣା ହେଲା, ମୁଁ ଏଠି ସ୍ୱପ୍ନ ମହଲ 3 ବର୍ଷ ରହିଲିଣି। 3 ବର୍ଷ ରହିଲା ପରେ ଏ ମାଲିକ ମନା କରିଛି ମୁଁ ରହିବିନି। ତେଣୁ ଏଠି ନ ରହିବା ଫଳରେ ମୁଁ ଚୁକ୍ତି କରିଥିଲି ସମ୍ରାଟ ତୁଳସୀ ଗଣନାଟ୍ୟରେ ଯିବା ପାଇଁ, ନାଣ୍ଡୁବାବୁ ସହିତ। ତାଙ୍କ ଭଲ ନାଁ ଅଛି ଅନନ୍ତ ନାରାୟଣ ଧଳ। ମୋତେ ବି 2 ଥର ପଇସା ଦେଇଛନ୍ତି, ଏକାଥରେ ଦେବା କଥା, 2 ଥରେ 5 5 10 ଲକ୍ଷ ଦେଇଛନ୍ତି, ମୁଁ ନେଲିନି। ତାପରେ ସେକେଣ୍ଡ କିସ୍ତିରେ ପଇସା ଆଣିବା କଥା, ମୁଁ ଯେତେବେଳେ ମାଗିଲି ମୋତେ ଧରାଛୁଆଁ ଦେଲେ ନାହିଁ। ଆଉ ମୋତେ ଧରାଛୁଆଁ ଯଦି ଫୋନ୍ ଉଠେଇବେ, କହିବେ ତୁମ ନିଜ ସମସ୍ୟା ନିଜେ ସମାଧାନ କରିକି ଆସ। କିନ୍ତୁ ଆମର ଏଠି ମୁଁ 3 ବର୍ଷ ରହିଲା ପରେ ମୁଁ ହେଉଛି ଓଭର ରହିଯାଇଛି। କଥା ହେଇଥିଲା ମୁଁ ଓଭରର କିଛି ପଇସା ଯେଉଁଠି ଥାଏ, ମୁଁ ତ ଗଲା ପୂର୍ବରୁ ତାଙ୍କୁ ପଇସା ରିଟର୍ଣ୍ଣ କରିକି ଯିବି। ରିଟର୍ଣ୍ଣ କରିକି ଗଲା ପରେ ମୋ କତିରେ ପଇସା ନାହିଁ। ଯେଉଁ ପଇସା ମୁଁ ଆଣିଲି ମାଲିକ ପାଖରୁ ଆଣିଲି, ଝିଅ ବାହାର କରିଥିଲି, ତାକୁ ଖର୍ଚ୍ଚ କରିଦେଇ ତାଙ୍କୁ ବାଣ୍ଟି ଦେଇଥିଲି। ଯେତେବେଳେ ମୋ ଫୋନ୍ ଉଠେଇଲେନି, ମୋ ସ୍ତ୍ରୀକି ଫୋନ୍ କଲି। ମୁଁ କହିଲି, ଦେଖ ତୁମେ ଟିକେ ମୋ ଫୋନ୍ ତ କଲା ନାଣ୍ଡ ଉଠଉନାହାନ୍ତି, ଆଭଏଡ଼ କରୁଛନ୍ତି, ତୁମେ ଟିକେ ଫୋନ୍ କରିକି ନାଣ୍ଡ ସାଥିରେ କଥା ହେବ, ସେ ହେଉଛି ତୁଳସୀ ମାଲିକ, ଆଉ ନମସ୍କାର କର, ନମସ୍କାର କରିସାରିଲା କରିବ ନରିବାବୁଙ୍କ ସ୍ତ୍ରୀ ମୁଁ। ଆଉ ସିଏ ବି ଉଠେଇକି କଥା ହେଲେ। କଥା ହେଲା କିଣି କହିଲେ, କିଏ? ନା, ମୁଁ ନରିବାବୁଙ୍କ ସ୍ତ୍ରୀ। ମୁଁ କାହିଁକି ମୋ କଥାରେ ଶୁଣନ୍ତୁ, ଆପଣ ପଇସାଟା ଦେଲେ ଆମେ ସେ ମାଲିକକୁ କିଛି ଧାର ଅଛି ତାଙ୍କର, ତାଙ୍କୁ କ୍ଲିଅର କରିବେ ଆଉ ସେ ସୁସ୍ଥତାରେ ରହିବେ। ନହେଲେ ଆପଣ ପଇସା ନିଅନ୍ତୁ, ନହେଲେ ପଇସା ଦିଅନ୍ତୁ, ଆପଣ କାହିଁକି ବାରମ୍ବାର ଦେବି ଦେବି, ହଁ ଦେଉଛି, ଏ ଦେଉଛି, ଏମିତି କୁହନ୍ତୁ ନାହିଁ। ସେ କହିଲେ, ତାକୁ ଯାହା ଭାଷା କହିଲା ସିଏ ବି ରେକର୍ଡ଼ିଂ କରି ରଖିଛି, ମୋତେ ବି ଶୁଣେଇଲା। ମୋ ସ୍ତ୍ରୀ ମୋତେ କାହା ନମ୍ବର ଦେଇଥିଲ, ମୁଁ ସେମିତି ମୋତେ କହିକି ତୁମକୁ ବି ଶୋଧୁଛି। ସେତେବେଳେ ରେକର୍ଡ଼ିଂରେ ମୁଁ ଶୁଣିନି। ମୁଁ ସେଠୁ ନାଣ୍ଡ ବାବୁକୁ ଫୋନ୍ ଲଗେଇନି। ମୁଁ କହିଲି, ବାବୁ, ମୁଁ ଆପଣଙ୍କ ପାଟିକି ଯାଇନି। ବହୁତ ସମୟ ରିଙ୍ଗ ହେଲା ପରେ ଉଠେଇଲେ। ମୁଁ କହିଲି, ବାବୁ, ଆପଣଙ୍କ ପାଟି ମୁଁ ଯାଇନି, ମୋର ଯାହା ହେଇଥିଲା ମୋତେ ଆପଣ ପଇସା ଦେଇପାରୁନାହାନ୍ତି, ଆଉ 10 ଲକ୍ଷ ଦେଇଛନ୍ତି, ଆଉ ଯେଉଁ ମୋର କଣ୍ଟ୍ରାକ୍ଟ ହେଇଥିଲା 16ରୁ 18 ଲକ୍ଷ ଭିତରେ, ମୁଁ ମୋତେ ଆଉ 2-3 ଲକ୍ଷ ଦେଇଥିଲେ ମୁଁ ଉଦ୍ଧାର ହେଇଥାନ୍ତି, ଆଉ ସେତିକି ମୋତେ କହିଲେ। ସେ ମୁଁ ସେ ଝାମେଲା ନେଇ, ତୋର ଯଦି ଅସୁବିଧା ହେଉଛି ତାହେଲେ ତୁ ପଇସା ତୁ ଫେରେଇ ଦେଇପାରିବୁ, ଏବେ ବି ସମୟ ଅଛି। ଠିକ୍ ଅଛି ବାବୁ, ମୁଁ ଆପଣ ଯାଉ ଯାଉ ଯେତେବେଳେ ଅସାମାନ୍ୟ ହେଲେଣି, ମୁଁ ଆପଣଙ୍କ ପଇସା ମୁଁ ନେଇ ଫେରେଇ ଦେବି। ଯେ କେଉଁଠି ଫେରେଇବି ବାବୁ? ମୋତେ ଡାକିଲେ ରାମଚନ୍ଦ୍ରପୁର ବଗୁ ଢାବା, କହିଲା ସେଇଠି ଆସିକି ପଇସା ଦେଇଯିବ। ମୁଁ ସେଇଠି ଜାଗା ଗଲି, ପଇସା ମୁଁ ଭଦ୍ରକରୁ ମୋର ଗୋଟେ ସାଙ୍ଗକୁ ଫୋନ୍ କଲି, ସିଏ ପଇସା ଧରିକି ଚାହିଲା, ଆଉ 2ଟା ସାଙ୍ଗ କିଛି ପଇସା ଦେଲେ, ସବୁ ନେଇକି ମୁଁ ପଇସା, ମୋ 2 ଜଣ ସାଙ୍ଗ ଥାନ୍ତି, ମୁଁ ନେଇକି ଗଲି। ଯିଏ ବାବୁ ଥାନ୍ତି କହିଲେ, ସିଏ ମୁଁ ରେକର୍ଡ଼ିଂ ବି ରଖିଛି ଆଜ୍ଞା। ଯେତେବେଳେ ମୋତେ ଫୋନ୍ କରିକି କାଲି 5ଟା 5:30ରେ ମୋତେ ଫୋନ୍ କରିକି ମୋତେ କହିଲେ, ନାଟ ଭାଙ୍ଗି ଆସିଲା ପରେ ପରେ ମୋତେ ଫୋନ୍ ଲାଗିଲା, କହିଲା ନରି, ତୁ ପଇସା ଆଣିକି ଫେରେଇ ଦେଇଯା। ମୁଁ ମୋର ପଇସା ଯୋଗାଡ଼ କେତେ ସମୟ ଭିତରେ ଆସିକି ପହଞ୍ଚିବୁ? ମୁଁ 10ଟା ବେଳେ ଆସି ପହଞ୍ଚିବୁ? ମୁଁ 10ଟା ବେଳେ ପହଞ୍ଚି ପାରିବିନି, ଗୋଟେ ସମୟ ଦରକାର, 2ଟା 1 2ଟା ହେଇଯିବ, ମୁଁ ଟିକେ ସଂଗ୍ରହ କରିବି। ମୁଁ ତଥାପି 1:30 ବେଳକୁ ନେଇ ପଇସା ନେଇଗଲି। ତା ଭିତରୁ ମଝିରେ ଫୋନ୍, ନରି ଆସୁଛ ନା? ମୁଁ ହଁ ଆସୁଛି। ସେ ପ୍ରି ପ୍ଲାନ୍ କରି ରଖିଛି ଯେ ମୁଁ ନରିକି ମୁଁ ଡାକିକି ଆଣିଲେ ମୁଁ ପନିସମେଣ୍ଟ। ମୁଁ ଯାଇ ଅଫିସ ଜୁହାର ହେଇକି ଅଫିସକି ହେଇଛି, ମୋ ପିଲାଟା ଭିତରେ ପଶିଥିଲା ପଇସା ଧରିକି, କହିଲା ନା ତୁମେ ବାହାରକୁ ଯାଅ, ସେ ପଇସା ଦେବ। ଆଉ ତାପରେ ମୋ ଉପରେ ମାଡ଼ ଷ୍ଟାର୍ଟ ହେଇଗଲା, ମାଡ଼ ଷ୍ଟାର୍ଟ ହେଇଗଲା। ମୁଁ ହେଇଛି ମୋ କାନରୁ ବ୍ଲଡ଼ ଯାଉଛି, ପାଟି ଆଁ କରିହେଉନି, ଏ ଗଲା ଏ ଗଲା ପାଟି ଗୋଇଠା, ମୋ ଡ୍ରେସ୍ ଖୋଲି ଦେଇଛି, ମୋ ସାର୍ଟ ଖୋଲି ଦେଇଛି, ମୋ ପ୍ୟାଣ୍ଟ ଖୋଲି ଦେଇଛି। ଇଏ ବୁଢ଼ା ବୟସର ଯେ ମାଲିକ କତିରୁ ମାଡ଼ ଖାଇବି, ଅଭିନୟ କରିବି, ଇଏ ଜୀବନ ନ ରଖିବା ହିଁ ବହୁତ ଭଲ। ତା ଭିତରେ ଧମକ ଦେଉଛି, ଏ ହାତରେ ଗୋଟେ ବନ୍ଧୁକ ଧରେଇ ଦିଅ, ମୋତେ ମର୍ଡ଼ର କରତେ ଆସିଛି ବୋଲି। ଦୁଇ ଜଣ ଓକିଲକୁ ଡାକିକି ମୋ କତିରୁ, ମୁଁ କମ୍ ପାଠ ପଢ଼ିଛି, ମୋ କତିରୁ ସେ ଯେ ବି ପ୍ରୋସେସର ସେ କ'ଣ କହିଲେ, ମୁଁ ଯାହା କହିଲେ ମୁଁ ସେଇଆ ଲେଖିଛି, ନ ଲେଖିଲେ ମାଡ଼ଟି ଆରମ୍ଭ ହେଇଯାଉଛି ମୋ ଉପରେ ପୁଣି। ମୁଁ ସେ କେବଳ ଆମାଉଣ୍ଟ ଲେଖିନି, କହିଲା ଏଇ ଆମାଉଣ୍ଟଟା ଆମେ ପକାଇବା, 50,000 50 ଲକ୍ଷ ପକାଇ ପାରିବା, 30 ଲକ୍ଷ ପକାଇ ପାରିବା, ଯାହା ଚାହିଁବେ ଆମେ ପକାଇ ପାରିବା। ମୋର ଯେଉଁ କଳାକାର ଭାଇମାନେ ଅଛନ୍ତି, ମୋର ବାପି ନନା, ଦୈତାରୀ ନନା ଆଉ ଗୌର ଦାସ, ସମସ୍ତଙ୍କୁ ଜଣେଇନି। ସେମାନେ କହିଲେ ଆଗେ ତୁ ମିଡ଼ିଆକୁ ଜଣା, ମାଲିକ ମହାସଂଘକୁ ତାଙ୍କୁ ବି କିଛି ଜଣେଇଛି। ମୁଁ କହିଲି ମିଡ଼ିଆକୁ ଜଣା, ତାପରେ କ'ଣ ହେଉଛି ନରି ଆମେ ବୁଝିବା। ଭାବିଥିଲି କାହାକୁ ଜଣେଇବିନି, କିନ୍ତୁ ସମସ୍ତେ ଜାଣିଲା ପରେ ମୋତେ ବହୁତ କଷ୍ଟ ଲାଗୁଛି। ଆଉ ଯାତ୍ରା ଅଭିନୟ କରତେ ମୋତେ ଭଲ ଲାଗୁନି। ଆଉ 2025-26 କୌଣସି ଯାତ୍ରା ପାର୍ଟିକି ମୁଁ ଆଉ ଯିବିନି। ନରି ପଣ୍ଡାର ଏଇଟା ଶେଷ ଯାତ୍ରା। ମୋ ଦର୍ଶକ ମୋତେ ଦେଖିବେନି। ଏ ଦର୍ଶକ ମୋତେ, ମୋର ତ ଭଗବାନ ଦର୍ଶକ। ଦର୍ଶକ ଯଦି ମୋତେ ଠିକ୍ ନ୍ୟାୟ ଦେବେ, ତାହେଲେ ପୁଣି ମୁଁ ମଞ୍ଚକୁ ଆସିବି। ଯଦି ମୁଁ ଠିକ୍ ମୁଁ ଦର୍ଶକଙ୍କୁ ନ୍ୟାୟ ନ ପାଇବି, ମୋ ପାଇଁ ଯଦି କେହି ବାହାରିକି ମୋତେ କିଛି ସପୋର୍ଟ ନ କରିବେ, ମୁଁ ଆଉ ଅଭିନୟ କରିବି ନାହିଁ।
କାଲି ଯୋଉ ଯାଇଥିଲେ, ପଇସା ଫେରେଇଲେ ନା ପଇସା ନେଇକି ଆସିଲେ?
ପଇସା ଖୋପାଡ଼ି ଦେଲେ, ପଇସା ଖୋପାଡ଼ି ଦେଲେ ମୋ ଉପରକୁ। କାହିଁକି ଗୋଟେ ମାଲିକ ନାଁରେ ମିଛ କହିବି, ପଇସା ରଖିନି? ପଇସା ଖୋପାଡ଼ି ଦେଲେ, କହିଲେ ପଇସା ତୁ ନେଇକି ଯା। ମୁଁ ପଇସା ଫେରାଇବା ଡାକିନଥିଲି, ମୁଁ ତ ଡାକୁଥିଲି ପ୍ଲାନ୍ କରିକି ତୋ କତିରୁ ଓକିଲ ମାଧ୍ୟମରେ ଏଗ୍ରିମେଣ୍ଟ କରିକି ତୋତେ ମୁଁ ପନିସମେଣ୍ଟ ଦେବା ପାଇଁ। ମୁଁ ଯେଉଁ କଳାକାର ରଖିବି, ମୋ ଇଚ୍ଛା ଅନୁସାରେ ରଖିବି, ତମ ଇଚ୍ଛା ଅନୁସାରେ ମୁଁ ପଇସା ଦେଇପାରିବିନି। ତ ପ୍ରଥମ କିସ୍ତି ଦେଇକି ଏଭଳିଆ ଯେ ମୁଁ ଆଉ କିଛି ନିରୁପାୟ ହେଇଗଲି।
ଆଇନର ଆଶ୍ରୟ ନେବେ ନରି ପଣ୍ଡା?
ସମସ୍ତେ ସପୋର୍ଟ ଯଦି କଲେ ନରି ପଣ୍ଡା ନିଶ୍ଚିତ ସେ ଯିବ। ସମସ୍ତଙ୍କର, ସମସ୍ତେ ଯେଉଁ ବାଟରେ ମୋତେ ଯାହା କହିବେ, ମୋ ଦର୍ଶକ, ମୋର ସିନିୟର ଆର୍ଟିଷ୍ଟ ଅଛନ୍ତି, ମୋତେ ଯେଉଁ ବାଟରେ କହିବେ ମୁଁ ସେଇ ବାଟକୁ ଯିବି।
ଥାନାରେ ଏ ନେଇ କିଛି ଜଣେଇଛନ୍ତି?
କିଛି ଜଣେଇନି। ମୁଁ ତ କାଲି ମୋତେ 4ଟା ବେଳେ ଛାଡ଼ିଲା ତା ଢାବାରୁ, ସନ୍ଧ୍ୟାବେଳେ। ଆଉ ମୁଁ ଯାତ୍ରାରେ ଅଭିନୟ କରୁଛି, ରାତିରେ ଆମର ଅଭିନୟ, ବାପ ମରୁ ମା ମରୁ, ନିଜେ ମାଡ଼ ଖାଅ, ଅଭିନୟ କରିତେ ପଡ଼ିବ। ମୁଁ ଆସିକି ଅଭିନୟ କଲି। ଅଭିନୟ କରିସାରିଲା ପରେ ସକାଳୁ ଚିନ୍ତା କରିଥିଲି ମୁଁ କାହାକୁ ଜଣେଇବିନି ଯେ ସିଏ କହୁଛି ମୁଁ SP DSPକୁ ମାରିକି ମୁଁ ଜେଲ୍ ଯାଇଛି, ମୋ ନାଁ 52ଟା କେସ୍, ତୋତେ ମାରିତେ କେତେ ସମୟ, ଯେଉଁଠି ଥିବୁ ମୁଁ ଏଇଠୁ ଟୋକା ପଠି ଟେକି ଆଣିବି, ମାରିବି, ବହୁତ କଥା ମୋତେ କହିଛି। ଆଉ ମନର ଭୟ ବି ଅଛି, ମୁଁ କାହାକୁ ଜଣଉନି। ସବୁ ଯେତେବେଳେ ମାଡ଼ଟା ମୋ ଉପରେ ହେଇଛି, ଢାବାରୁ କିଏ ବି ଖବର କରିଛି କେଉଁଠିକି, ମୋ କଳାକାର ଭାଇମାନେ କିଛି ଜାଣିକି ମୋତେ ଫୋନ୍ ଯେତେବେଳେ କରିକି ପଚାରିଲେ, ମୁଁ ଯେଉଁ କଥାଟା ଭାବିଥିଲି କାହାକୁ କହିବି ନାହିଁ, ମୁଁ ବାଧ୍ୟ ହେଇକି ଆଜି ସମସ୍ତଙ୍କ ଭିତରେ ପରିପ୍ରକାଶ କରୁଛି ଯେ ମୁଁ ଇଚ୍ଛା ନଥିଲା ମୁଁ କାହାକୁ କହିବିନି। ଏମିତି କେତେ ଜଣ ଜାଣି ଆଇଲେ କାଁ ବା ସେମାନେ ମୋତେ ଫୋନ୍ ଯଦି କଲେ, ମୁଁ ଆଉ ସମ୍ଭାଳି ପାରିଲିନି।
ଏଇ ପରିସ୍ଥିତିରେ କେମିତି ନରି ପଣ୍ଡା ଯାତ୍ରା କରିବେ? ବର୍ତ୍ତମାନ ଯାତ୍ରାରେ
ମୁଡ୍ ଭଲ ନାହିଁ। କାଲି ବି ଏଠି ଯାତ୍ରା କଲି ଆସିକି, ମୋ ଦର୍ଶକ ହସିବା ଜାଗାର ମୁଁ ଦେଖୁଛି ଯେତିକି ହସୁଥିଲେ, ମୋର ହସଟା ମୋ ମୁହଁରେ ତ ହସ ଆସୁନି। ମୁଁ ତ କାନ୍ଦୁଛି, ଆଉ ମୁଁ ଅଭିନୟ କରି ଲୋକଙ୍କୁ ହସେଇବି କ'ଣ? ବହୁତ ମାନସିକ ଦୁଶ୍ଚିନ୍ତାରେ ଅଛି। ହୁଏତ ଯଦି ମୋତେ ଏମିତି ବାଧେ, ମୁଁ ଆତ୍ମହତ୍ୟା କରିଦେବି। ମୁଁ ଏ ନିନ୍ଦା ସବୁ ଆଜି ଓଡ଼ିଶା ଯାତ୍ରା ସମସ୍ତେ ମୋତେ ବାହା ବାହା କରୁଥିଲେ, ଖୁସି ଦେଉଥିଲେ।
ଏତେ ବର୍ଷର ଆର୍ଟିଷ୍ଟ, ଯୋଉଟା କି ବହୁତ ପାର୍ଟିରେ ଆପଣ ରହିଛନ୍ତି।
ବହୁତ ପାର୍ଟି, 10 ବର୍ଷ, 12 ବର୍ଷ କୋଣାର୍କ ରହିଲି, 13 ବର୍ଷ କଳିଙ୍ଗ ମହାରଥୀ ପାର୍ଟିରେ ରହିଲି, ବାବୁ ବଞ୍ଚିଥିଲେ 6 ବର୍ଷ। ତ୍ରିନାଥ ନନି ଆଚାର୍ଯ୍ୟ ପାର୍ଟି, ସେଠି ରହିଲି 5-6 ବର୍ଷ। ଏଠି ରହିଲିଣି 3 ବର୍ଷ। କୌଣସି ମାଲିକ ମୋତେ ଏତେ ଭଲ ପାଆନ୍ତି, ସବୁ ମାଲିକ ମୋତେ ବହୁତ ଭଲ ପାଆନ୍ତି। ମୁଁ ଯେ ଏତେ ବିଶ୍ୱାସୀ ପିଲାଟା, ମୁଁ ଯିବି ବୋଲି ଗୋଟେ ବଡ଼ ପାର୍ଟିକି, ଯେ ସମ୍ରାଟ ପାର୍ଟିକି ବହୁତ ଆଗ୍ରହରେ ପଇସା ଆଣିଥିଲି। ଆଉ ଏଇ ଆଗ୍ରହ ସହିତ କହୁଛି, ମୁଁ ଏଇଠୁ କଳା ଛାଡ଼ିଦେବି, ଆଉ ଯାତ୍ରାକୁ ଯିବିନି। ଆଉ ଯେଉଁ ପଇସା ତ ମୋତେ ବାହାନା କରି ଡାକିକି ମୋତେ ତ ମାରିକି ପଇସା ଫେରିଗଲା। ମୁଁ ତ କେମିତି ତାଙ୍କ ମିଡ଼ିଆ ମାଧ୍ୟମରେ ମୁଁ ତାଙ୍କ ପଇସା ଫେରାଇ ଦେବାକୁ ରାଜି ଅଛି। ମୁଁ କାହାର ଖାଇବିନି, ମୁଁ ବ୍ରାହ୍ମଣ ପିଲା। ସେ ମାଲିକ ମୋତେ ଯେଉଁ ଗୋଇଠା ମାରିଛି, ମୋତେ କାନକୁ ମାରିଛି, ମୋ କାନରୁ ବ୍ଲଡ଼ ବାହାରୁଛି। ଆଉ କାହାକୁ ଆଉ କ'ଣ କହିବି? ଯାହା ଯେଉଁଟା ସମସ୍ତେ ଭାଇମାନେ ଯାହା ନିଷ୍ପତ୍ତି ନେବେ, ମୁଁ ତାଙ୍କ ନିଷ୍ପତ୍ତିରେ ଯିବି। ଆଉ
କଳାକାର ସଂଘ ମାନେ କେତେ ସପୋର୍ଟ କରୁଛନ୍ତି?
ବହୁତ ସପୋର୍ଟ କରୁଛନ୍ତି, ବହୁତ ସପୋର୍ଟ କରୁଛନ୍ତି, ମୋତେ ବହୁତ ଭଲ ପାଆନ୍ତି ମାଲିକ, କଳାକାର ସଂଘ ସମସ୍ତେ, ସବୁ ଦର୍ଶକ ବହୁତ ବହୁତ ସପୋର୍ଟ କରୁଛନ୍ତି।
ଆଚ୍ଛା, ଏ ନେଇ ପରବର୍ତ୍ତୀ ଦିନରେ ନରି ପଣ୍ଡା କ'ଣ ପଦକ୍ଷେପ ନେବେ?
ପଦକ୍ଷେପ ମୋ ଭାଇମାନେ ଯାହା କହିବେ ମୁଁ ସେଇ ଅନୁସାରେ ଯିବି। ମୁଁ ତ କିଛି ମୂର୍ଖ।
ଯାତ୍ରା ଛାଡ଼ିବା କଥା କହୁଛନ୍ତି?
ମୋତେ ବାଧୁଛି, ମୁଁ ଆଉ ଅଭିନୟ କରିବି ନାହିଁ। ଯଦି ମୋତେ ଠିକ୍ ନ୍ୟାୟ ମିଳିଲା ମୁଁ ପୁଣି ଅଭିନୟ କରିବି, ମୋତେ ନ୍ୟାୟ ନ ମିଳିଲେ ମୁଁ ଅଭିନୟ କରିବି ନାହିଁ। ବହୁତ ହେଇଗଲା।
କ'ଣ ପ୍ରମାଣ ରଖିଛନ୍ତି ଏସବୁ ଘଟଣାର ଆପଣ?
ପ୍ରମାଣ ମୋତେ ଯେତେବେଳେ ଫୋନ୍ କରି ଡାକିଲେ ପଇସା ଫେରେଇ ଦେଇଯିବୁ, ମୁଁ ସେତେବେଳେ ରେକର୍ଡ଼ିଂ ରଖିଛି। ମୋତେ ବାବୁ ଡାକୁଛନ୍ତି, ମୁଁ ପଇସା ଫେରିବାକୁ ଯିବି। ଆଉ ଯେତେବେଳେ ତାଙ୍କ ଅଫିସ ପହଞ୍ଚିଗଲି, ଆଉ ଗୋଟେ ଢାବା ଥାଏ, ବଡ଼ ଢାବାଟେ, ଢାବା ସାଇଡ଼୍ରେ ଗୋଟେ ତାଙ୍କର ବ୍ଲାକ୍ କଳା କାଚ କବାଟ ଲାଗିଛି। ମୁଁ ସମସ୍ତଙ୍କୁ ଦେଖିପାରୁଛି, ମୋତେ କିଏ ଦେଖିପାରୁନାହାନ୍ତି। ତା ଭିତରେ ତିନି ଜଣ ମୋ ମୋବାଇଲଟି ଛଡ଼େଇ ନେଇଗଲେ। ଆଉ ମୁଁ ଆଗରୁ କ'ଣ ଯଦି ମୁଁ କାହାକୁ କହିଥାନ୍ତି କ'ଣ ରେକର୍ଡ଼ିଂ କରି ରଖିଥାଅ, ମୁଁ ତା ଭିତରକୁ ଯାଉଛି, ମୋ ମୋବାଇଲଟା ଛଡ଼େଇ ନେଇଗଲେ। ଆଉ ତା ଭିତରେ ଥାନ୍ତି ଆମର ମନୁ ବାବୁ, ତାଙ୍କର ତୁଳସୀ ପାଟିର ମ୍ୟାନେଜର, ଆଉ ନିଜେ ନାଣ୍ଡୁ ବାବୁ, ଆଉ ଜଣେ ଲୋକ। କେହି ମୋତେ କିଛି କହିନାହିଁ, କେବଳ ନାଣ୍ଡୁ ବାବୁ ଚାର୍ଜ କରି। ସେ ମ୍ୟାନେଜର ବି ଖାଲି କଥା କହୁଥାଏ, ସେ ମୋ ଦେହରେ ହାତ ଦେଇନି, କେବଳ ମାରୁଥାନ୍ତି ମୋତେ ନାଣ୍ଡୁ ବାବୁ। ଓକିଲ ଡାକିଲେ ନାଣ୍ଡୁ ବାବୁ, ଏଗ୍ରିମେଣ୍ଟ କରେଇଲେ ନାଣ୍ଡୁ ବାବୁ।
କ'ଣ ଲେଖା ଥିଲା ସେ ଏଗ୍ରିମେଣ୍ଟରେ?
ଏଗ୍ରିମେଣ୍ଟରେ ଲେଖିଛନ୍ତି ଏମାଉଣ୍ଟଟା ଛାଡ଼ିକି ମୁଁ ନରେନ୍ଦ୍ର ପଣ୍ଡା, ମୋ ବାପା ନାଁ ଲକ୍ଷ୍ମୀଧର ପଣ୍ଡା, ଘର ମୋର ଦେବତା ଗଡ଼ିଆ କିଲୋ, ଯେଉଁଗୁଡ଼ା ସବୁ ବାଇକ୍ ଯେମିତି ଦରକାର ଦେଇକି ମୁଁ ଶ୍ରୀ ନରେନ୍ଦ୍ର ପଣ୍ଡା 2025-26 ଆଉ କ'ଣ ଲେଖିଲେ ମୋର ଠିକ୍ ମନେ ରହୁନି କି 2 ବର୍ଷ 3 ବର୍ଷ କ'ଣ ସେ କରିଦେଇ ପାରନ୍ତି ତାଙ୍କର ଡେଟ୍ ଛାଡ଼ିକି ଏ 25-26 ସେ ଜାଗା ଛାଡ଼, ଆଉ ଏପରିକି ଏଇଆ ଲେଖ। ମୁଁ ତ କମ୍ ପାଠ ପଢ଼ିଛି, ତା ଭିତରେ ଯାହା ଯଦି ଏଥିରୁ ତ୍ରୁଟି କରିବୁ ଆମେ ଆଇନର ଆଶ୍ରୟ ନେବୁ। ମୁଁ ତୁମ ନିୟମ ଅନୁସାରେ ରହିବା ପାଇଁ ରାଜି, ଯାହା କହିଲେ ମୁଁ ସେୟା ଲେଖିଦେଇ ଗାଇଛି।
ନିହାତି ଭାବରେ ଗୋଟିଏ ଦୁଃଖଦାୟକ ଘଟଣା, ଯେଉଁଟାକି ଅନ୍ୟକୁ ହସଉଥିବା ଲୋକ ଯିଏକି କଳାକାରଟିଏ ଆଜି ତାହାର କୋହ ନିହାତି ଭାବରେ ବଖାଣୁଥିଲା। ଏବଂ କ'ଣ ରହିବ ଆଗାମୀ ନିଷ୍ପତ୍ତି ଏବଂ କଳାକାର ସଂଘ କ'ଣ ନିଷ୍ପତ୍ତି ନେବେ, ଏ ନେଇ ନରି ପଣ୍ଡା ଥାନାର ଆଶ୍ରୟ ନେବେ ନା ନାହିଁ, ଇଏ ହିଁ ସମୟ କହିବ। କିନ୍ତୁ ବର୍ତ୍ତମାନ ଯେହେତୁ ଅଭିନୟ ଜାରି ରଖିଛନ୍ତି, ଏଭଳି ପରିସ୍ଥିତିରେ ଏଭଳି ମାନସିକତାରେ ଅଭିନୟ କରିବା ତାଙ୍କ ପ୍ରତି ଗୋଟିଏ କଷ୍ଟସାଧ୍ୟ ବ୍ୟାପାର ହେବ ବୋଲି। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।